ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ। Welcome back to my channel. ତ ଏବେ ନା ପ୍ରାୟ ହେଉଛି ଦ୍ୱିପହର ଟାଇମ୍ରେ, ଏବେ ହେଉଛି ଲଞ୍ଚ ଟାଇମ୍। ଆମେ ଲଞ୍ଚ କରିବା ପାଇଁ ଅଛି ଆଉ ଖାଇବା ପାଇଁ ଘରେ କେବଳ ଆମେ ଦୁଇ ଜଣ ଅଛେ, ମୁଁ ଆଉ ଆମ କ'ଣ ଆମ ସ୍ୱାମୀଜୀ, ମାନେ ଆମ ହବି। ଆଉ ବାକି ରହିଲେ ମା ଯାଇଛନ୍ତି ତାଙ୍କ ବାପାଙ୍କ ଘରକୁ ଆଉ ବାପା ଅଲରେଡ଼ି ଖାଇସାରିଲେଣି। ଆଜି ଦିନ ସାରା ମୁଁ ପୁରା ଫ୍ରି ଫ୍ରି ଫ୍ରି। ରାତିରେ କିଛି ଖାଇବା କରି ରୋଷେଇ କରିବାର ନାହିଁ ଆଉ ମୁଁ ଆଜି ପୁରା ବହୁତ ଫ୍ରି ଅଛି। ତ ଭାବୁଛି ଯେ ଫ୍ରି ଟାଇମ୍ରେ କ'ଣ ଗୋଟେ କରିବି ପୁରା କରି। ଅବଶ୍ୟ ବେଶୀ କିଛି ବଦମାସି କରିବାର ନାହିଁ, କାରଣ ଏବେ ହାଲକା ଗୋଡ଼ ଭଲ ହେଇକି ରହିଛି, ତ ବେଶୀ କିଛି କରିବାର ନାହିଁ। ଆଣି ସାରିଲଣି? ଦିଅ। ବାଡ଼ି ଲେମ୍ବୁର ଆମର କେତେ ବଡ଼ ବଡ଼ ଲେମ୍ବୁ ଦେଖନ୍ତୁ। ଆଉ ଇଏ ବାଡ଼ି ଲେମ୍ବୁ, ୟାର ହେଉଛି ବାସ୍ନା ପୁରା ଅସମ୍। ଏଇଟା କିସ ଲେମ୍ବୁ କୁହନ୍ତି? ଦେଶୀ ଦେଶୀ ଲେମ୍ବୁ ନା? ଆଁ?
କାଗଜା।
କାଗଜି।
କାଗଜା।
କାଗଜା, ହଁ, କାଗଜା ଲେମ୍ବୁ, କାଗଜା ଲେମ୍ବୁ। କିନ୍ତୁ ଏଇଟା ବହୁତ ବଡ଼ ବଡ଼, ବାସ୍ନା ମାନେ ଅସମ। ଏଇଠି କାଟିବି, ସେଠି ବାସିବ। ମୁଁ ସତ କଥା କହୁଛି, ଏଠି କାଟିବି ହାଇ ରାସ୍ତାକୁ ବାସେ। ନେଇକି ଆସିଛି। ମୁଁ ଲେମ୍ବୁ ପକେଇବି ବୋଲି ଭାବିଲି, ତାପରେ କିନ୍ତୁ ପକେଇବିନି। ଏବେ ଲଞ୍ଚ ଟାଇମ୍, ଏବେ ଲଞ୍ଚ କରିବା ଯିବ। ତାପରେ ଭାବୁଛି ମୁଁ ବସିକି ମୋର ଏଇ ବା ଡାହାଣ
ଡିନର ହବ ମାମୁଁ।
ଆଜି ଡିନର ହେବ ମାମୁଁ ଘର, ତେଣୁ ଆଜି ରାତିରେ ରୋଷେଇ ନାହିଁ। ମୋର ଖୁସି କହିଲେ ବହୁତ, କାହିଁକି କହିଲେ ମୋତେ ବହୁତ ଟାଇମ୍ ମିଳିଯିବ ରେଷ୍ଟ ନେବାକୁ। ରେଷ୍ଟ ଫେଷ୍ଟ କିଛି ନାହିଁ, ମୁଁ ଅଲରେଡ଼ି କାଲି ରେଷ୍ଟ ନେଇସାରିଛି। ଆଜି ଭାବୁଛି ମୁଁ ମେହେନ୍ଦି କାଟିଦେବି ପରଦିନଙ୍କ ପାଇଁ। ଏଇଠି ଏଠି ଡାହାଣ ହାତ ଆଉ ଡାହାଣ ହାତରେ ମେହେନ୍ଦି ଆଗୁଆ କାଟିକି ମୁଁ ରଖିଦେବି, କାହିଁକିନା ବାଁ ହାତରେ ଏ ହାତରେ ଜଲ୍ଦି ଜଲ୍ଦି ହେବ, ବଟ୍ ଏ ହାତରେ ଜଲ୍ଦି ଜଲ୍ଦି ହେଇପାରିବନି। ତ ମୁଁ ଏବେ ଖାଇବି, ଜଲ୍ଦି ଜଲ୍ଦି ରୋଷେଇ ମାନେ କାମ ସାରିଦେବି, ତାପରେ ମେହେନ୍ଦି କାଟିବି। ଆଉ ଆପଣମାନେ ଦେଖିବେ ମୋ ମେହେନ୍ଦି କେମିତି ହେଇଛି ନା କ'ଣ। ଡବଲାଜି ଡବଲାଜି ଏଠି ଖାଇବା ଷ୍ଟାର୍ଟ କଲେଣି, ମୁଁ ତେଣୁ ତାଙ୍କ ସହିତ ବେଶିକି ମୋର ଲାଳ ଗଡ଼ିନି, କିନ୍ତୁ ମୁଁ ସକାଳେ ନା ଭଲସେ ଖାଇନାହିଁ, ତେଣୁ ମୁଁ ଏବେ ଯାଉଛି ପୁରା ମାନେ ପୁରା ଗୁଦ୍ ଗୁଦ୍ ଖାଇଦେବି ପେଟ ପୁରା। ଏଇ ଡାଲି ସବୁ ଖାଇବ।
ଗୋଳେଇ ଖାଇବୁନି?
ହୁଁ, ମାଇ ଫେଭରେଟ୍ ବୁଟ ଡାଲି। ପ୍ରାୟ 3ଟା ପାଖାପାଖି ହେଇଗଲାଣି ଆଉ 3ଟା ବେଳେ ଦେଖିପାରୁଥିବେ ମୁଁ ମେହେନ୍ଦି କାଟୁଛି। ଏଥିପାଇଁ ମେହେନ୍ଦି କାଟୁଛି କି ଆଜି ମୋ ପାଖରେ ବହୁତ ମାନେ ରାତିରେ କୌଣସି ରୋଷେଇବାସ ହେବାର ନାହିଁ, ତ ମୋ ପାଖରେ ଆଜି ସଫିସିଏଣ୍ଟ ଟାଇମ୍ ଅଛି। ତ ସେଥିପାଇଁ ମୁଁ କହିଲି ଯାଉଛି ଆଜି ମେହେନ୍ଦି କାଟିଦେବି। ତ ସେଥିପାଇଁ ଆକ୍ଚୁଆଲି କ'ଣ କି ଏଇଟା ହେଉଛି ମୋର ଡାହାଣ ହାତ ଆଉ ମୁଁ ମେହେନ୍ଦି କାଟୁଛି ବାଁ ହାତରେ ଧରିକି, ସେଥିପାଇଁ ବହୁତ କଷ୍ଟ ହେଉଛି। ତ ମୁଁ ରହି ରହିକା କାଟୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି, ମାନେ ଏତିକି କାଟିବାକୁ ମୋତେ ବହୁତ ସମୟ ଲାଗିଗଲା। ଡାହାଣ ହାତରେ କାଟିବା, ବାଁ ହାତରେ ଧରିକି ଡାହାଣ ହାତରେ କାଟିବା ଆଉ ନିଜ ନିଜର ବହୁତ କଷ୍ଟ, ଆଉ ଡିଜାଇନ୍ ତ କରିବା ବହୁତ କଷ୍ଟ। ତ ସେଥିପାଇଁ ମୋତେ ନା ବହୁତ ସମୟ ଲାଗୁଛି। ତ ମୁଁ ଭାବିଲି ଆଜି ଏଇ ପଟଟା କରିଦେବି ଆଉ ଏଇ ପଟଟା ଟ୍ରାଏ କରିବି କରିବାକୁ, ତ କାଲି ମୋତେ ଏଇଟା କରିବାକୁ ସୁବିଧା ହେବ। ତ ପରଦିନଙ୍କ ପାଇଁ ମୁଁ ମେହେନ୍ଦି ବସିକି କାଟୁଛି ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ ମୋର କେମିତି ହେଇଛି। ମୁଁ ଆକ୍ଚୁଆଲି ଫୁଲ୍ କରିକି ଆପଣମାନଙ୍କୁ ଦେଖେଇବି। ଏବେ ତ ମୁଁ ଗୋଟେ ହାତରେ, ବାଁ ହାତରେ କରୁଛି, ସତରେ ବହୁତ କଷ୍ଟ ହେଉଛି। ଆଉ ଜଣେ କେହି ଥିଲେ ମୋତେ ହେଲ୍ପ ନିହାତି କରିଦେଇଥାନ୍ତେ ଆଉ ମୋତେ ବି ଅସୁବିଧା ହେଇନଥାନ୍ତା। କିନ୍ତୁ ଏପଟେ ଝାଳ ବୋହୁଛି ଆଉ ମୁଁ ବାହାରେ ଆସି କରିଛି, କାରଣ ଘରେ ହବି ଶୋଇଛନ୍ତି, ଫ୍ୟାନ୍ ଦେଇକି ଶୋଇଛନ୍ତି, କିନ୍ତୁ ଲାଇଟ୍ ଅଫ୍, ମାନେ ପୁରା ଅନ୍ଧାର କରିକି। ଗରମ ଗୁଳୁଗୁଳି ହେଉଛି, ତ ସେଥିପାଇଁ ସେ ପୁରା ଅନ୍ଧାର କରି ବସିଛି। ତ ମୁଁ ପୁରା ବାରଣ୍ଡାରେ ବସିଛି ଗରମରେ, ଟିକେ ହାଲକା ହାଲକା ସୁଲସୁଲିଆ ପବନ ଦେଉଛି, ସେଥିରେ ମୁଁ ମେହେନ୍ଦି କରୁଛି। ଦେଖିପାରୁଥିବେ କେମିତି ଧୀରେ ଧୀରେ କାଟିବାକୁ ପଡ଼ୁଛି। ଏପଟେ ହେଇଥିଲେ, ଏଇ ହାତରେ ହେଇଥିଲେ ବହୁତ ଜଲ୍ଦି ହେଇପାରିଥାନ୍ତା, କିନ୍ତୁ ଏଇ ହାତରେ ନା ବହୁତ ସମୟ ଲାଗୁଛି, କାରଣ ବାଁ ହାତରେ ଆମର କିଛି କରିବା ଅଭ୍ୟାସ ହିଁ ନାହିଁ, ସେଥିପାଇଁ ଏମିତି ହେଉଛି। ତଥାପି ମୁଁ ଟ୍ରାଏ କରୁଛି ବହୁତ ଆଡ଼େ, ଟିକେ ତେଢ଼ା ତେଢ଼ା ହେଇଯାଉଛି, ବଟ୍ ଚଳିବ। ଫାଇନାଲି ମୋର ଏଇ ସାଇଡ଼୍ରେ ମୁଁ ବହୁତ ଭଲ ଭାବରେ ଟ୍ରାଏ କରିଛି ଆଉ ମୋତେ ଲାଗୁଛି ମୋର ଟିକେ ଯାହୁ ଚଳିବ ଏଇ ସାଇଡ଼୍ଟା।
ଗୋଟେ ମିନିଟ୍, ଏଇଟା ଟିକେ ଜଏଣ୍ଟ କଲେ ତା ଡିଜାଇନଟା ଜଣାପଡ଼ିବ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ମେହେନ୍ଦୀଟା ମୋର। ବଟ୍ ଏ ସାଇଡ଼୍ଟା ମୋର ଜମାରୁ ହେଉନାହିଁ, କାହିଁକି କେଜାଣି। ଏ ସାଇଡ଼୍ଟା କରିଲେ, ବଟ୍ ଏ ସାଇଡ଼୍ଟା ନା କେମିତି ମାନେ ଅଧିକା ଅଧିକା ବାହାରି ଯାଉଛି। ମୁଁ ଟ୍ରାଏ କରୁଛି ଗୋଟେ ଟାଇପ୍ର, ବଟ୍ ହେଇଯାଉଛି ଗୋଟେ ଟାଇପ୍ର। ମାନେ କେମିତି ହେବ ମୁଁ ବୁଝିପାରୁନି। ପୁରା ଭସ୍ ଭାସ୍ ଭସ୍ ଭାସ୍ କି ବାହାରି ପଡ଼ୁଛି ଆଉ ଏଠୁ ପୁରା ଖରାପ ହେଇଯାଇଛି, ଆପଣ ଦେଖିପାରୁଥିବେ। ବଟ୍ ଏ ସାଇଡ଼୍ଟା ଟିକେ ଚଳିବ, ଟିକେ ଲାଗୁଛି, ହଁ, ଟିକେ ଜଣାପଡ଼ୁଛି କି କେମିତି ଆର୍ଟଟା ହେଇଛି। ବଟ୍ ଏ ସାଇଡ଼୍ଟା ପୁରା ଫାଲତୁ ହେଇଛି। ଦେଖନ୍ତୁ, ମୋତେ ତ ଲାଜ ଲାଗୁଛି ଆପଣମାନଙ୍କୁ ଦେଖିବାକୁ। ବଟ୍ ଇମ୍ପସିବୁଲ୍ ତ ମୁଁ କହିବିନି, କାରଣ ସବୁ ଜିନିଷ ପସିବୁଲ୍ କହିବାଟା ଉଚିତ ନୁହେଁ ଯେତେ ଆପଣ ଟ୍ରାଏ ନ କରିଛନ୍ତି। ତ ମୁଁ ଟ୍ରାଏ କରୁଛି, ଯାହା ହେବ ଦେଖାଯିବ। ଅତି ମାନେ କେମିତି କହିଲେ ଗୋଟେ
ଇଏ ହେଉଛି ଆମର ମେହେନ୍ଦି, ବାଁ ହାତିଆ ମେହେନ୍ଦି କଟା। ଆଉ ଏବେ ମୁଁ ଭାବୁଛି ଖୋଲିଦେବି, କାହିଁକି କହିଲେ ଅଲରେଡ଼ି ପାଚିଗଲାଣି। କିନ୍ତୁ ଏହା ତ ଏତେ ଜଲ୍ଦି ପାଚିଛି ମୁଁ କେବେ ଭାବିନଥିଲି। ମୁଁ ଲଗେଇବା ବୋଧେ ଅଧ ଘଣ୍ଟାଟା ଖଣ୍ଡେ ହେଇଛି। ଏବେ ୟାକୁ ଓତାରି ଦେବି। ଓତାରି ଦେଇ ସାରିକି ସୋରିଷ ତେଲ ଲଗେଇକି କିଛି ସମୟ ଛାଡ଼ିଦେବି ବିନା ପାଣି ଦେଇକି। ତ ଇଏ ମୋର ଆହୁରି ପାଚିଯିବ। ୱାଓ, ବହୁତ ଅଳ୍ପ ସମୟରେ ବଢ଼ିଆ ପାଚିଯାଇଛି। ଯାଉନ ମା, ମୋ ମେହେନ୍ଦି ଉପରେ ପାଣି ପକେଇଦେଲ।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଫାଇନାଲି ଯେଉଁ ଦିନକୁ ମୁଁ ଅପେକ୍ଷା କରିଥିଲି, ସେଇଦିନ ମୋ ପାଇଁ ପଳେଇ ଆସିଛି ଆଜିକା ଡେଟ୍ରେ। ଆଉ ମୁଁ ବହୁତ ହ୍ୟାପି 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 ଅଛି। ଗୋଟେ 2 ବର୍ଷ ସେଲିବ୍ରେଟ୍ କରିନଥିଲି। ଆଉ ଇଏ ହେଉଛି ମୋର ଫ୍ରଣ୍ଟ ମାନେ ହାତର ମେହେନ୍ଦି। ଆଉ ଏଇଟା ହେଉଛି, ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍। ଆଉ ହେଉଛି ଏଇଟା କାଲି ରାତିରେ ହିଁ କଟେଇଥିଲି, ବଟ୍ ମୁଁ ଆପଣମାନଙ୍କର ମେହେନ୍ଦିରେ ବେଶୀ କିଛି ଦେଖେଇ ପାରିଲିନି, କାରଣ କାମ ବ୍ୟସ୍ତ, ତା ସହିତ ମୋର ଗୋଡ଼ର ବି ହାଲତ ଖରାପ ହେଇଯାଇଛି। ଦେଖିପାରୁଥିବେ ମୋର ବେଲ୍ଟ ବି ହଁ କହ, ବେଲ୍ଟ ବି ଲଗେଇଛି, ବଟ୍ ଦେଖାଯାଉ ଯାହା ହେବ। ତ ଏସବୁ ପାଇଁ ମୋର ଗୋଡ଼ ପେନ୍ ପାଇଁ ସେଲିବ୍ରେଟ୍ ଏଠି ହିଁ କରାଯାଉଛି। ତ ଚାଲନ୍ତୁ, ମୁଁ ଆଜି ପୁରା ମୋର ବାର୍ଥଡେରେ ସେଲିବ୍ରେଟ୍ ଆପଣମାନଙ୍କ ପାଖରେ ସେୟାର କରିବି। I Hope ଆପଣମାନଙ୍କୁ ଫୁଲ୍ ଏନ୍ଜୟ ବି କରିବେ ମୋ ସହିତ। ମୁଁ ବି ତ ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆରେ ୱିଶ୍ କର ଭାଇ, ଆଜି ମୋର ବାର୍ଥଡେ ଅଛି, ତ ଆଜି ମୋତେ ୱିଶ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଘରେ ଆସିକି ପହଞ୍ଚିସାରିଛି, ତ ପୁରା ଫୁଲ୍ ମସ୍ତି ହେବ। ଖାଲି ମୁଁ ନୁହେଁ, ଆହୁରି ବହୁତ ଜଣ ଆସିବ, ଜଣେ ନୁହଁ, ମୋ ଭଉଣୀ ବି ଆସିବ, ତା ସହିତ ଭାଇମାନେ ବି, ଭାଇ ବି ଆସିବ। ତ ଏଇସବୁର ସେଲିବ୍ରେଟ୍ ଷ୍ଟାର୍ଟ ହେଇଯିବ। ଆପଣମାନେ ଜଲ୍ଦି ଜଲ୍ଦିରେ ଯଦି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜମାରୁ ଡିଲିଟ୍ କରିବେନି, କ୍ରପ୍ କରିବେନି କି ସ୍କିପ୍ କରିବେନି। ଆଉ ମୋର ପାର୍ଟ 2ରେ ଭିଡ଼ିଓ ବି ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିବି। ତ ଜମାରୁ ଭୁଲିବାକୁ, ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭାଇ, ଏଇଠି ରଖିଛୁ, ବିଲେଇ ଖାଇଯିବ। ଭାଇ, ୟାକୁ କଣ କରିମି? କେଇଠି ରଖିଛୁ? ଏଇଟା ନା କେଇଠି ରଖିଛୁ?
କିସ ସେ ଜାଣିଛୁ ତାର।
ଭାଇ, ସେଇ ଥାକରେ ରଖିଛି। କେଇଠି ରଖିବି ତାକୁ? ହଁ, ବେଲାର ଉଗାଡ଼ି ଦେମି ତ, ବଡ଼ ବେଲାର। ତାହେଲେ ଚିକେନ ବି ଛୁଇଁତେ ପଡ଼ିବ ଆଜି। ହେଲେ ମୁଁ ଷ୍ଟାଣ୍ଡ ଆଣିବାକୁ ଭୁଲି ଯାଇଛି। ଏବେ ସବୁ ମୋବାଇଲ ଧରି ଧରିକି ସବୁ ବନେଇବାକୁ ପଡ଼ିବ ଆଜି ପୁରା ଡେଟା। ଓ ଚାଲନ୍ତୁ, ମୁଁ ଏବେ ଗାଧେଇକି ରେଡ଼ି ହେଇଯିବ। ମୁଁ ଅଲରେଡ଼ି ଗାଧେଇ ସାରିଛି, ବାକି ଆଉ ଥରେ ଟିକେ ଫ୍ରେଶ୍ ହେବି ନ୍ୟୁ ଲୁକ୍ ପାଇଁ। ଭାବୁଛି।
ଇଏ ଆମର ଚାଲିଛି ଡେକୋରେସନ।
କିଛି ଗୋଟେ ଆମେ ହେଲେ ସନୁ ଭାଇ ସାଙ୍ଗ ଦୋକାନ ସେଇଠି ତ
ଡବଲ ଏ ଭାଇ, ଡବଲି ରୋଜ ଲାଗି ଦେଇଛୁ।